ସାଙ୍ଗମାନେ ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବିରୁନ ଆଉ ବିରୁନର ମାମା ବହୁତ ବହୁତ ସ୍ୱାଗତ କରୁଛୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ଆଶା କରୁଛି ମା ମଙ୍ଗଳାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ଦୁଃଖ କଷ୍ଟ ସବୁ ମା ମଙ୍ଗଳା ଦୂର କରିଦିଅନ୍ତୁ। ତ ଆଉ କ'ଣ କହିବି, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ତ ପୁଅର ସ୍କୁଲ ସୋମବାର, ତାର ଏକ୍ଜାମ୍ ଅଛି। ତ ସେଥିପାଇଁ 5ଟା ବେଳୁ ଆମେ ଉଠି ପଡ଼ିଲୁଣୁ। ସମସ୍ତେ ଘରେ ଏବେ ଉଠି ପଡ଼ିଲେଣି। ବାବା ତାଙ୍କର ଉଠିକି ଅଫିସ୍ କାମ କରୁଛନ୍ତି। ନନା ବୋଉ ତ ଉଠି ସାରିଲେଣି, ଚା ପିଇ ସାରିଲେଣି। ତ ଏବେ ପୁଅ ତାର ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ଯିବ ତାର ସ୍କୁଲ ପାଇଁ ରେଡ଼ି ହେବ। ତ ଚାଲନ୍ତୁ ଏବେ ଆମେ ତାକୁ ରେଡ଼ି କରାଇବା, ଖୁଆଇବା, ପିନ୍ଧାଇ, ସବୁ ଡ୍ରେସ୍ ୟୁନିଫର୍ମ ତାର ପିନ୍ଧେଇବା, ତାପରେ ତାକୁ ନେଇକି ଯିବା ରୋଡ଼କୁ ଛାଡ଼ିବା ପାଇଁ। ପୁଅର ସଫାସଫି ହେଇକି ଡ୍ରେସ୍ ପୁରା ଆସିକି ରେଡ଼ି ହେଇକି ଥୁଆ ହେଇଯାଇଛି। ପୁଅ ଟିକେ ଗଡ଼ି ପଡ଼ିଥିଲା। ଯାହାହେଲେ ଛୋଟ ପିଲା, ସକାଳୁ ଉଠିଲା ବେଳକୁ ତାକୁ ଟିକେ ପ୍ରେସର୍ ପଡ଼ୁଛି। ତଥାପି ସେ ଉଠିକି ଏବେ ପୁରା ଖାଇବା ପିଇବା କାମ ସାରିକି ପୁରା ସ୍କୁଲ ପାଇଁ ରେଡ଼ି। ଆଉ ଯେହେତୁ ସଫାସଫି ସବୁ ଡ୍ରେସ୍, ତ ନିଶ୍ଚିନ୍ତ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ। ତ ଚାଲନ୍ତୁ, ଏବେ ତାକୁ ଖାଲି ସକ୍ସ ପିନ୍ଧିବା ବାକି ଅଛି। ଆଉ ବାକି କାମ ଆଉ ଯାହା ରୁମ୍ ବାହାରେ ହେବ, କାହିଁକିନା ତିଳକ ଲଗା ହଉ, ତେଲ ଲଗା, ମୁଣ୍ଡ କୁଣ୍ଡା, ତ ଏସବୁ କାମ ବାହାରେ ଯାଇକି ହେବ। ତ ଏପଟେ ତାର ସବୁ ଆଉ ସବୁ ରେଡ଼ି। ତ ଏପଟେ ରୁମାଲ, ସେ ଦୁଇଟା ରୁମାଲ ନେଇକି ଯାଉଛି। ଆଉ ଗୋଟେ କ'ଣ ହେଉଛି ନା ତାର ଯେଉଁ ଥଣ୍ଡା ହେଇଛି ତାକୁ ଯେଉଁ ନାକ ପୋଛିବା ପାଇଁ, ଆଉ ଗୋଟେ ହେଉଛି ତାର ରୁମାଲରେ ସେ ପକାଉଛି ଲାଙ୍ଗୁଡ଼ା ଟାଇପ୍ର ଗୋଟେ ସିନାରେଷ୍ଟ। ତ ସେଇଟା ସେ ପକାଉଛି, କାହିଁକିନା ନାକ ଚୁଣ୍ଟି ହେଲେ ସେଇଟା ଟିକେ ଶୁଙ୍ଘିଦେଲେ ଟିକେ ତାକୁ ଆରାମ ମିଳୁଛି। ତ ସେଥିପାଇଁ ତ ଯେଉଁଥିରେ ତା ନାକ ପୋଛିବ ସେଥିରେ ଆଉ ତ ଶୁଙ୍ଘିବିକିରି ଲାଙ୍ଗୁଡ଼ାଟା ପକାଇ ଶୁଙ୍ଘି ପାରିବନି। ତ ସେଥିପାଇଁ ଦୁଇଟା ରୁମାଲ ତାର ଯାଉଛି। ତ ଏବେ ଖାଇବା ପିଇବା ଭିତରେ ତାକୁ ମୁଁ ଟିକେ ପଢ଼େଇ ଦେଉଛି। ସାହିତ୍ୟ ଆଜି ଅଛି, ତ ତାକୁ ଟିକେ ମନେ ପକାଇ ପକାଇ ଦେଉଛି। ତ ଏପଟେ କହିଲା, ମାମା ମୁଁ ଚିରିକି ଦେବି ଲାଙ୍ଗୁଡ଼ାଟା ପକାଇବା ପାଇଁ। ତ ଏଠି ଚିରିକି ଦେଉଛି। ତ ପକାଇ ସାରିଲା ପରେ ସେ ଟିକେ ଶୁଙ୍ଘି ଦେଉଛି। ମୁଁ କହିଲି, ନା, ଏଇଠି ପକେଇଛି, ଏମିତି ଖୋଲିକି ଶୁଙ୍ଘିବୁ, ବାସ୍ନା ହେବ ଆଉ ନାକଟା ଚୁଣ୍ଟି ହେବନି, ଭଲ ଲାଗିବ ତୋତେ। ତାପରେ ତାର ସବୁ ସଜ ସଜ କରିକି ଥୋଇଦେଲି। ଆଉ ତେଲଟା ବାହାରିଥିଲା, ତ ତାକୁ ଯାଇକି ଟିକେ ଭଲରେ ମୁଣ୍ଡରେ ଭଲ ଭାବରେ ତେଲ ଲଗେଇଦେଲି। ଆଉ ସ୍କୁଲ ଯିବା ପାଇଁ ଜମା ବି ଅମାନିଆ ନୁହଁ। ସବୁବେଳେ ସେ ମନ ଖୁସିରେ, ଛୋଟବେଳୁ ପ୍ରଥମରୁ ସ୍କୁଲ ଯିବା ଦିନଠୁ ଆଜି ପର୍ଯ୍ୟନ୍ତ ସେ କେବେ ବି ଅମାନିଆ ହେଇନି। ମାନେ ସେତେବେଳେ ଫାଷ୍ଟ ଫାଷ୍ଟ ରାତି 4ଟାରୁ ଉଠିକି ଆମକୁ ଯିବାକୁ ପଡ଼ୁଥିଲା, କାହିଁକିନା ଜଲ୍ଦି ଗାଡ଼ି ଆସୁଥିଲା। ତ ଏତେ ସକାଳୁ ବି ଉଠିକି ସେ ପୁରା ମାନେ ମନ ଖୁସିରେ, ଭିଡ଼ିଓ ମୁଁ ତ କରିଥିଲି ଛୋଟବେଳେ ତାର, ୟୁଟ୍ୟୁବ୍ ହେଉନଥିଲା ଆମର, କିନ୍ତୁ ମୁଁ ଭିଡ଼ିଓ କରିଥିଲି ଏମିତି ଖୁସିରେ ସେ ବଡ଼ ହେଲେ ଦେଖିବ ବୋଲି। ତ ଅଛି, କେତେବେଳେ ମିଳିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ମନ ଭାରି ଖୁସି, ସେ ବହୁତ ଖୁସିରେ ସ୍କୁଲ ଯାଇଥିଲା। ଫାଷ୍ଟ ଦିନେ 2 ଦିନ ମୁଁ ତାକୁ ନେଇକି ସ୍କୁଲ ଯାଇଥିଲି ଟିକେ ଖାଲି ବୁଲେଇକି ଆଣିବା ପାଇଁ। କିନ୍ତୁ 2 ଦିନ ପରଠୁ, 2 ଦିନ, 2 ଦିନ କି 3 ଦିନ, 2 ଦିନ ବୋଧେ, ତୃତୀୟ ଦିନଠୁ ସେ ଗାଡ଼ିରେ ଗଲା ସ୍କୁଲ। ସେ ଜମା ବି ଅମାନିଆ ହେଇନି, ପୁରା ମନ ଖୁସିରେ ସ୍କୁଲ ଯାଇଛି, ଯାଇକି ଆସିଛି। ତ ଏପଟେ ମୁଁ ତାକୁ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ସାରିଲା ପରେ ଏପଟେ ତାର ବୁଟ୍ ସକ୍ସ, ସକ୍ସ ତ ପିନ୍ଧିଥିଲା, ବୁଟ୍ ଝାଡ଼ିକି ଆଉ ଟିକେ ପିନ୍ଧେଇ ଦେଉଛି ପଲିସ୍ କରିକି, କାହିଁକିନା ବାହାରେ ରହୁଛି ନା। ଆଜିକାଲି ତ ବୁଟ୍ ଭିତରେ ଏମିତି ଭିଡ଼ିଓ ଆସୁଛି, ଡର ଲାଗୁଛି। ମୁଁ ତାକୁ ସବୁବେଳେ କହୁଛି, ସ୍କୁଲରେ ବୁଟ୍ ପିନ୍ଧିଲା ବେଳେ ଦେଖିକି ପିନ୍ଧିବୁ, କାହିଁକିନା ବୁଟ୍ ଭିତରେ ଛୋଟ ଛୋଟ ଜିନିଷ ଯାହା ବି ରହିଯାଉଛନ୍ତି, ଜମା ଜଣାପଡ଼ୁନି। ତ ଏପଟେ ଆମେ ପୁଅକୁ ଛାଡ଼ିକି ଆସିଲା ବେଳକୁ ରୋଡ଼ରେ ବର୍ଷା ହେଲା, ଆମେ ଓଦା ହେଇକି ଆସିଲୁ ଫେରି। ଜୋରେ ହେଇନଥିଲା, ଆମେ ପଳେଇ ଆସିଲୁ। ତ ଏପଟେ ଏତିକି ଫୁଲ ତୋଳା ସରିଛି, ଆଉ ବାକି ଫୁଲ ନନା ଯାଇଛନ୍ତି ତୋଳିକି ଆଣିବା ପାଇଁ। ବର୍ଷା ଏବେ ପକଉଛି। ତ ଚାଲନ୍ତୁ ଆମେ ଯିବା ଏବେ। ସମୟ ଦେଖନ୍ତୁ, ଏବେ ହେଇଛି 6ଟା 5 ହେବ। ତ ଏବେ ଯିବା, ଫାଷ୍ଟ ଚା କରିକି ସମସ୍ତଙ୍କୁ ଦେବା। ଆଉ ଚା ପିଇ ସାରିଲା ପରେ ନନା ବୋଉ ବ୍ରସ୍ କରିସାରିଲେଣି, ବୋଉଙ୍କୁ ଦେଇଦେଇଛି ଛତୁଆ ଖାଇବା ପାଇଁ। ଏପଟେ ନନା ପାଇଁ ବି ଗୋଳି ଦେଉଛି, ନନାଙ୍କୁ ଦେଇଦେବା ଖାଇବା ପାଇଁ। ତ ନନା ବୋଉ ସକାଳୁ ନନା ବୋଉଙ୍କର ଜଳଖିଆ ଛତୁଆ ହେଇଯାଉଛି। ପୁଅ ବି ଖାଇକି ଯାଉଛି ଛତୁଆ। ତ ନନା ଛତୁଆ ଖାଇକି କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
କେତେ ଖୁସି କଥା।
ଏଥିରେ ଗହମ ପଡ଼ୁଛି, ବୁଟ ପଡ଼ୁଛି, ବାଦାମ ମଞ୍ଜି ପଡ଼ୁଛି, କାଜୁ ପଡ଼ୁଛି, ମଟର ପଡ଼ୁଛି, ଚୁଡ଼ା ଭଜା ପଡ଼ୁଛି। ସେ ସବୁ ଭଜା ହେଇ ୱେଲ୍ ଫ୍ରାଏଡ଼୍ ହେଇ ସେ ପୁଣି କ୍ଲିଅର୍ ହେଉଛି। ପରିଷ୍କାର ଭାବରେ ଚଲେଇକିରି ବାଲି ଅଳିଆ ମଳିଆ ସବୁ ବଛା ଯାଉଛି। ତାପରେ ସବୁ ଟିକିନିକି ଗୋଟେ ଗୋଟେ ପରିଷ୍କାର କରି ପୁଣି ଗ୍ରାଇଣ୍ଡରରେ ଯାଇକି, ଗ୍ରାଇଣ୍ଡରରେ, ମେସିନ୍ ଗ୍ରାଇଣ୍ଡରରେ, ଅଟା ପେଟା ପେସା ମେସିନରେ ସେ ପୁଣି ହେଉଛି, ପାଉଡ଼ର ହେଇକି ଆସୁଛି। ଆସିଲା ପରେ ପୁଣି ଘରେ ଚଲାରେ ଏମିତି ଚଲେଇକିରି ତାର ଖଦଡ଼ା ଅଂଶକୁ ମଧ୍ୟ ବାହାର କରାଯାଉଛି। ଏତିକି ପ୍ରକାର ପ୍ୟୁରିଫାଇ ହୋଇ ଏଇ ପୁଷ୍ଟିଦାୟକ ଛତୁଆ ସେବନ କରାହେଉଛି।
ଏଥିରେ ପୁଣି ବିସ୍କୁଟ ମିଶିକି
ପୁଣି ଆମର ସହଧର୍ମିଣୀ, I mean ୟୁଟ୍ୟୁବର ଯିଏ ହେଉଛନ୍ତି ନାୟିକା ମିଷ୍ଟର ଶ୍ରୀମତୀ ଭାରତୀ ପଣ୍ଡା, ସେ ପୁଣି ସେଥିରେ ସୁଗାର ଫ୍ରି ବିସ୍କ ଫାର୍ମ କମ୍ପାନୀର ମିଠା ବିସ୍କୁଟ ଥରେ କି ଚାରିଟା ଲେଖା ଖାଉଛନ୍ତି। ମୋର କିଛି ନାହିଁ, ମୋର ଫାଙ୍କା। Very test. ଆପଣମାନେ ଏମିତି ଖାଆନ୍ତୁ ନା।
ଛତୁଆ ପରେ ବୋଉଙ୍କ ପାଇଁ ଆସିଲା ମେଡ଼ିସିନ ବକ୍ସ। ତାଙ୍କର ମେଡ଼ିସିନ ବକ୍ସରୁ ଯେଉଁ ଯେଉଁ ମେଡ଼ିସିନ ସକାଳୁ ଖାଉଛନ୍ତି, ସବୁ ତାଙ୍କୁ ବାହାର କରି ଗୋଟିଏ ଗୋଟିଏ ଦିଆହେଉଛି। ଗ୍ୟାସ୍ ମେଡ଼ିସିନ ଆଉ କ'ଣ ସକାଳୁ ଖାଉଛନ୍ତି, ବ୍ଲଡ଼ ପ୍ରେସର, ଗ୍ୟାସ୍, ଆଉ ଗୋଟେ ମେଡ଼ିସିନ ତାଙ୍କର ଇମ୍ପୋର୍ଟାଣ୍ଟ ସବୁବେଳେ ଖାଇବା ପାଇଁ। ତ ଏଇ ଦୁଇ ତିନିଟା ମେଡ଼ିସିନ ସକାଳୁ ଖାଇବେ। ତ ତାଙ୍କୁ ମୁଁ ଗୋଟି ଗୋଟି ଖୋଲିକି ଦେଇଦେଲି ବୋଉଙ୍କୁ। ତାପରେ ନନାଙ୍କ କଥାରେ ନା, ସବୁବେଳେ ମେଡ଼ିସିନ ସଇଲା ମାନେ ମେଡ଼ିସିନଟା କଟା ହେଇକି ଥୁଆ ହେବ। ନନା ସବୁବେଳେ ତାକୁ ପରିଷ୍କାର ଭାବରେ ଏମିତି, ଆମେ କ'ଣ କରୁଛେ, ଖାଇଦେଉଛେ, ଖୋଳା ସହ ଏମିତି ରହୁଛି, କିନ୍ତୁ ନନାଙ୍କୁ ସେମିତି ପସନ୍ଦ ନୁହଁ। ନନା କହିବେ ମେଡ଼ିସିନ ଖାଇସାରିଲା ମାନେ ତାକୁ କାଟିକି ପରିଷ୍କାର ଭାବରେ ଥୋଇବ। ସେଥିପାଇଁ ମେଡ଼ିସିନ ଡବାରେ ଗୋଟେ କଇଁଚିଟିଏ ରହିଛି। ତ ଯେତେବେଳେ ଯିଏ ମେଡ଼ିସିନ ଖାଇସାରିଲା, ତାକୁ କାଟିକି ପରିଷ୍କାର କରିକି ଏମିତି ରଖାହେଉଛି। ତ ନନାଙ୍କର ଏଇଟା ପସନ୍ଦ। ତ ସେଥିପାଇଁ ନନା ଯେହେତୁ ବସିଛନ୍ତି, ସେଥିପାଇଁ ମୁଁ କଟାକଟି କରିକି ଥୋଇଦେଲି କଟାକଟି। ତ ଆପଣମାନେ ବି ଏମିତି କରୁଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏବେ ଯିବା ରୋଷେଇବାସ ଆଡ଼କୁ। ତ ବାସି କାମ ସବୁ ସାରି, ବର୍ଷା ତ ହେଉଛି, ତ ଏବେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଏପଟେ ଭଜା ହେଉଛି ପୋଟଳ। ପୋଟଳ ତ ନନା ସେଦିନ ଆଣିଥିଲେ ଯେ ତାକୁ ନ ଭାଜିଲେ ହେବନି, ତ ତାକୁ ଭଜା ହେଇଯାଉଛି, ନହେଲେ ନଷ୍ଟ ହେବ। ତେଣୁ ଭାଜିକି ଖାଇଦେଲେ ଭଲ ଲାଗିବ। ତ ତେଲ ଅଛି ବୋଲି ମୁଁ ତାକୁ ଚାରିପଟକୁ କରିଦେଲି। ଏପଟେ ଭେଣ୍ଡି ଗୋଟା ଭଜା ହେଇଛି, ଖଣ୍ଡ ଖଣ୍ଡ ହେଇକି। କାଲି ରାତିରେ ବି ଯେମିତି କହୁଥିଲି ଭଜା ହେଇଥିଲା, ବାବୁ ଆମର କହିଲେ ମସଲା ଦିଆ ହେଇକି ଭଜା ହେବ। ସେଥିପାଇଁ ସକାଳୁ ମସଲା ବୋଉ ରେଡ଼ି କରିଦେଇଛନ୍ତି। ତାଙ୍କ ପୁଅ ଖାଇବେ ମସଲା ଦିଆ ଭେଣ୍ଡି। ତ ଏପଟେ ହେଇଯାଇଛି ସନ୍ତଳା, ପାଣି ସନ୍ତଳା ରେଡ଼ି। ଏପଟେ ନନାଙ୍କ ପାଇଁ ପୋଟଳ ପୋଡ଼ା ହେଉଛି। ତ ଏବେ ସବୁ ରୋଷେଇବାସ ରେଡ଼ି। ଏବେ ଯିବା ସମସ୍ତଙ୍କୁ ଖାଇବା ପାଇଁ ଦେବା। ତ ଏପଟେ ଆଳୁ ସିଝା ହେଇଯାଇଛି, ବାବାଙ୍କର ଲଙ୍କା ପୋଡ଼ା ହେଇଛି, ଶୁଖିଲା ଲଙ୍କା। ଏପଟେ ପୁଅ ପାଇଁ ଆଳୁ ସିଝା ରହିଲା। ନନାଙ୍କୁ ଆଜି ପଖାଳ ଦିଆହେଲା। ପଖାଳକୁ ପୋଟଳ ଭଜା, ଭେଣ୍ଡି ମସଲା, ପୋଟଳ ପୋଡ଼ା, ପିଆଜ, ରସୁଣ, ଲଙ୍କା। ତ ଏମିତି ନନାଙ୍କୁ ସବୁ ଜିନିଷ ଦେଇଦେଲି, ବାବାଙ୍କୁ ଦେଇଦେଇଛି, ବୋଉଙ୍କୁ ଦେଇଦେଇଛି। ଏବେ ସମସ୍ତେ ଖାଇସାରିଲା ପରେ ଆମେ ପୁଅ ମୋର ଖାଇବୁ। ମୋ ପୁଅ ସ୍କୁଲରୁ ଆସିଲା ତ ସମସ୍ତଙ୍କୁ ଖାଇବାକୁ ଦେଇକି ତାକୁ ଗାଧେଇକି ଆଣିକି ଖୁଆଇଦେବି। ଆଉ ଚାଲନ୍ତୁ, ଏବେ ଯିବା ଆମେ ପୁଅର ମୋର ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କେତେ କାମ ଅଛି ପୁଣି ଦେଖ। ମାନେ ଏବେ ଏତେ ଜୋରେ ବର୍ଷା ହେଉଛି, ଖରା ହେଇଥିଲା, ଏବେ ବହୁତ ଜୋରେ ଖରା ହେଇଥିଲା ପୁଅକୁ ଗାଧେଇକି ଆଣିଲା ବେଳେ। କିନ୍ତୁ ଏଠି ଆମେ ବସିକି ପୁଅର ମୋର ଖାଉଛୁ। ତ ଏତେ ଜୋରେ ବର୍ଷା, ପବନ, କିଛି ବି ସାଉଣ୍ଡ ଶୁଭୁନି। ପୁଅ, ସାଉଣ୍ଡ ଟିକେ ସ୍ଲୋ କର, ଟିକେ ସ୍ଲୋ କର, ଟିକେ ଷ୍ଟପ୍ କରୁନୁ, ଟିକେ ଷ୍ଟପ୍ କରୁନୁ। ତ ଏବେ ଏତେ ଜୋରେ ବର୍ଷା ହେଉଛି, ଏଠି ପୁଅ ବସିଛି, ବହୁତ ଜୋରେ ପବନକୁ ବର୍ଷା। ତ ଲୁଗାପଟା ତ କିଛି ସେ ଶୁଖେଇ ଦେଲାନି, ଅଧା ଅଧି ଶୁଖିଥିଲା। ମୁଁ ତାକୁ ଆଣିକି ସବୁ ଏଇଠି ତାରରେ ପକେଇ ଦେଇଛି ପୁଅର ଆଉ ମୋର, ବୋଉଙ୍କର ତ ଭିତରେ ଟାଣି ଦେଇଛି। ବାବାଙ୍କ ଗାମୁଛା ଓଦା ହେଉଛି, ଓଦା ହେଉଥାଉ। ଗୋଟେ ଗାମୁଛା ଶୁଖୁଛି, ସେ ଓଦା ହେଉଛି, ହଉଥାଉ, ମୁଁ ଖାଇସାରି ଆଣିବି। ବର୍ଷା ହେଉଛି, ଖରା ହେଉଛି, ସବୁ ହେଉଛି।
सोचिए, आप एक स्नाइपर हैं, घंटों से छिपे बैठे इंतजार कर रहे हैं।
ମାନେ ଦେଖିପାରୁଥିବେ, ଆମେ ଏଠି ବସିକି ଖାଉଛୁ, ଆମର ଖାଇବା ସରିନି। ଏବେ ଖରା ହେଲାଣି ଅଗଣାରେ। ଏବେ କେତେ ଜୋରେ ବର୍ଷା ହେଉଥିଲା, ଏବେ କେତେ ଜୋରେ ଖରା। ବର୍ଷା ଏମିତି ହିଁ ହେଉଛି, କାଲିଠୁ ଆଜି ଯାଏଁ ଏମିତି ହେଉଛି, ଚାଲିଛି। ବସିକି ଚାଲୁ। ଆମେ ଖାଇକି ଏବେ ବର୍ତ୍ତମାନ ନଡ଼ିଆ ଚାଉଳ ଅଛି, ତାକୁ ଗ୍ରାଇଣ୍ଡର କରିବା। ସମୟ ହେଲା 12:30। ଜଲ୍ଦି ଖାଇକି ପୁଅ ଧନ ତମେ ଶୁଅ, ତମ ରୁଟିନ୍ ଟାଇମ୍ ଟେବୁଲରେ ଅଛି, ଖାଇକି ଶୋଇବ 12:30ରେ।
ତ ସାଙ୍ଗମାନେ, ଆଜି ଆମେ ଟିକେ କ'ଣ ଘରେ କରିବାକୁ ଇଚ୍ଛା କଲୁ ନା, ନଡ଼ିଆ ତ ଯେଉଁ ଦେଶୀ ତେଲଟା, ଯେଉଁଟା ମାନେ ଘା ଘାଉଡ଼ ହେଲେ, କୁଣ୍ଡିଆ କୁଣ୍ଡି ଯାହା ବି, ମାନେ ପୋଡ଼ା ଦାଗ କି ପୋଡ଼ା ପୋଡ଼ି ଯାହା ବି ହେଲେ, ଯେଉଁଟା ଲଗାଇଲେ ପୁରା ଭଲ ହେଇଯାଏ। ତ ଏଇଟା ଘରେ ତିଆରି ହେବ ନଡ଼ିଆ ତେଲଟା। ତ ପ୍ରଥମେ ତାକୁ କୋରିକି ପାଣିରେ ତାକୁ ଏମିତି ଟିକେ ହାତ ମାରିଦେଇକି ତାକୁ ବସେଇଦେଲୁ ଗ୍ୟାସ୍ରେ। ଗ୍ୟାସ୍ରେ ବସେଇଲା ପରେ ସେମିତି ଫୁଟିଗଲାଣି। ଫୁଟିଗଲା ପରେ ସେ ପୁରା ନାଲି ପଡ଼ିଯିବ। ତାକୁ ମାନେ ଘରେ ତିଆରି କଲେ କ'ଣ, ଯେତେବେଳେ ବି ଆବଶ୍ୟକ ହେଲା ଆମେ ତାକୁ ଲଗେଇ ପାରିବା। ନିଜେ ଘରେ ରଖିଛେ ନା କରିକି, ତ ତାକୁ ଲଗେଇ ପାରିବା। ତ ଏପଟେ ଦେଖନ୍ତୁ, ଗ୍ୟାସ୍ରେ ବସିକି ସେ ପୁରା ନାଲି ପଡ଼ିଗଲା। ନାଲି ପଡ଼ିଗଲା ପରେ ତାକୁ ଏବେ ଚୁପୁଡ଼ା ହେଉଛି, ତା ଦେହରୁ ସେ ପାଣିଟା କଢ଼ା ହେବ। ତ ତାକୁ ଚୁପୁଡ଼ା ହେଇସାରିଲା, ଛଣା ହେବ। ତାପରେ ତଳ ତଳିଆ ଯାହା ବି ରହିଲା ତାକୁ ଛାଣିଦେବା। ତ ତାକୁ ଏବେ ଛଣା ହେଉଛି ଚା ଛଣାରେ। ତାକୁ ଛାଣି ସାରିଲା ପରେ ତାର ଯେଉଁ ପାଣିଟା ବାହାରିବ, ତାକୁ ନେଇକି ବସେଇବା। ତ ଏପଟେ ଯେଉଁ ଖଦଡ଼ା ଅଂଶଟା ରହିଲା, ତାକୁ ଚାଉଳ ବତୁରା ହେଇଛି, ଗ୍ରାଇଣ୍ଡର କରିବା। ତ ଚାଲନ୍ତୁ, ଏସବୁ କାମ ଜଲ୍ଦି ଜଲ୍ଦି ସାରିବା। ତ ତାକୁ ଛାଣି ସାରିଲା ପରେ ତାକୁ ଏଠି ଇଣ୍ଡକ୍ସନରେ ବସିଛି, ସେ ସବୁ ଫୁଟୁଛି। ଫୁଟି ଫୁଟିକା ପାଣି ମରିଲା ପରେ ସେଥିରୁ ତେଲ ବାହାରିବ। ତ ଫୁଟି ସାରିଲା ପରେ କେମିତି ହେବ ପୁଣି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ଏ ରହିଲା। ତ ଏବେ ଯେଉଁ ନଡ଼ିଆ ଆଉ ଚାଉଳ ଧୁଆଧୁଇ କରିକି ଏଠି ଆଣିକି ରଖିଲି, ଏବେ ଗ୍ରାଇଣ୍ଡର ହେବ। ପୁଅକୁ ମୁଁ ଏବେ ଟିକେ ଶୁଆଇଦେଲି, କାହିଁକିନା ନ ଶୋଇଲେ ସିଏ ଦିନ ସାରା ଏମିତି ଡେଉଁଥିବ, ଏପଟ ସେପଟ ହେଉଥିବ। ଆଉ ତାକୁ ଟିକେ ସେଥିପାଇଁ ଶୁଆଇଦେଲି। କହୁଛି, ହଁ, ମୋତେ ଶୁଆଇଦେଲେ ତ ଭଲ, ତୁ କାମ କରିବୁ, ମୁଁ ସ୍କୁଲ ପଳେଇଲେ ଭଲ, ତୋର ତ ଆଉ ପ୍ରୋବ୍ଲେମ୍ ହେବନି। ତ ଏମିତି କଥାବାର୍ତ୍ତା ସେ ସବୁ କରୁଛି। ଏପଟେ ଖରା ତ ହେଇଛି ଦେଖନ୍ତୁ କେତେ ଜୋରେ। ତ ଏଠି ଲେସେଣି ପଡ଼ିଛି ନା। ଦେଇଛନ୍ତି ଅଳିଆ କଢ଼ାଟା। ତ ନନା ଏଠି ଉପରେ ଆସିକି ଏରା ସବୁ ଜମା ହେଇକି ପାଣି ସବୁ ଠୋପ ଠୋପ ହେଇକି ପଡ଼ୁଥିଲା, ତାକୁ ସବୁ ଏଗୁଡ଼ା ସବୁ ରହିଛି ଜମା ହେଇକି। ସେଠି ଏଠି କେତେ ମାଟି, କାଦୁଅ ମାଟି ଗୁଡ଼ା କୋଉଠୁ ଆଇଲା?
ହଁ, ମୁଁ ସେଇଆ ପା କହୁଛି।
ମାଟି ନନା ଯୋଉ ଏଇଠି ସବୁ ଦିଆ ହେଇଥିଲା।
ହଁ।
ହେଇ କରରେ ସବୁ ଦିଆ ହେଇନଥିଲା ମାଟି?
ଆଉ ହେଇ ମାଟି ଗୁଡ଼ାକ ହେଇଗୁଡ଼ାକ ହେଇକି ଠୋପେ ଠୋପେ ପାଣି ପଡ଼ୁଛି, ସେଇଗୁଡ଼ାକ ଓଦା ହେଇକିରି ସେ ସବୁ କରୁଛି।
ସବୁଆଡ଼େ ଏତେ ବେଳୁ ବର୍ଷା ଛାଡ଼ିଲାଣି, ସବୁଆଡ଼େ ଶୁଖିଗଲାଣି, କିନ୍ତୁ ଏଇ ଅଗଣା ସେଇ ମୁହଁଠାଟା, ଚଉରା ମୁହଁଠାଟା କିନ୍ତୁ ଓଦା ହେଇକି ଅଛି। ଛାତ ପୁରା ଶୁଖିଲା, ତଳ ପୁରା ଶୁଖିଲା, ସବୁଆଡ଼େ ଶୁଖିଲା, ସେଠାଟା ପୁରା ଓଦା କାଦୁଅ ମାଟି ହେଇକି ରହୁଛି। କେତେ ଖରା ଓ ସୂର୍ଯ୍ୟ।
ଏଇଟା ଦେଇବ।
ଅଳିଆ କଢ଼ାଟା ଦେଇଦେବି।
ଆଉ ଏଇଟା କେମିତି ନବା ନହେଲେ?
ଆଉ ଗୋଟେ ବସ୍ତା ଫସ୍ତାଟା ଜରିଟେ ଦେଇଦେଲେ ହବ। ଅଳିଆ କଢ଼ାରେ ପୁରେଇ ଜରିକି ସବୁ ତକ ଅଳିଆ କଢ଼ାରେ ଥରକରେ କଣ ଧରିବ? ହଁ, ଦଉଛି। ତ ଖରା ଜୋରିଆ ଏଠି, ଦେହ ପୁରା ତାତି ଯାଉଛି, ଏତେ ଜୋରେ ଖରା ବୋଉଲୋ।
ଏଇ କଣ ଏଇ ନେଳିଆ ଜରିଟା ଦେ।
ଅଳିଆ କଢ଼ା ସାଙ୍ଗରେ ଜରି ଦଉଛି।
ଅଳିଆ କଢ଼ା।
ତିନି ଚାରି ଥର ସବୁଆଡ଼େ ଶୁଖିଲା ପାଚିଲା ହେଇଗଲାଣି। ଏଇଠୁ ପାଣି ସୋକ୍ କରିକି ଠୋପେ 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 ପଡ଼ିକି ଏ ଖଣ୍ଡକୁ ପୁରା ଓଦା, ଜମା ବି ସେ ଶୁଖୁନି। କେତେ ଜୋରେ ପବନ, ଓହୋ, ପୁରା ନଦୀ ବଢ଼ି ପବନ, ଗଛ ସବୁ ପୁରା ଶୁଆଇ ଦଉଛି, ଏତେ ଜୋରେ ପବନ ହେଉଛି। କେତେବେଳେ ବି ବର୍ଷା ଉଜାଡ଼ିବ ତାର ଠିକ୍ ଠିକଣା ନାହିଁ। ଏମିତି ଅଛି ପାଗ, କାଲିଠୁ ଏମିତି ହେଉଛି। ତ ଏବେ ପୁଣି ଇଆଡ଼ୁ ଏଠି ମାଡ଼ି ଆଇଲାଣି ବର୍ଷା, ଉଜାଡ଼ି ଦେଇଯିବ ସାଙ୍ଗେ ସାଙ୍ଗେ। କ'ଣ କରିବୁ? କେତେ ଜୋରେ ଅନ୍ଧାରିଆ ହେଇକି ଆଇଲାଣି। ସେ ଉଜାଡ଼ିବ ତ ଆଉ ହେଲେ ମେଘୁଆ ହେଇଯିବ, ସାଙ୍ଗେ ସାଙ୍ଗେ ଉଜାଡ଼ିବ। ଅନ୍ଧାରିଆ ପୁରା ହେଇଗଲା, ମାଡ଼ି ଯାଉଛି। ତ ଚାଲନ୍ତୁ, ସେ ତ କାଲିଠୁ ଏମିତି ହେଉଛି, ଆମେ ଆମ କାମ ସାରିଦେବା, ନହେଲେ ଡେରି ହେଇଯିବ। ତ ଗ୍ରାଇଣ୍ଡର କରେ। ତ ଏପଟେ ନନା ଯାଇଥିଲେ ଆଜି ଚଢ଼େଇବନ୍ଧ ନାନୀଙ୍କ ଘରୁ, ଆଣିଥିଲେ ମଣ୍ଡା ଗଛ। ତ ଆମର ତ ଗଛ ଏପଟେ ହେଲାନି, ତ ଆଣିଥିଲେ ଯେହେତୁ ନାନୀଙ୍କ ଘରଠୁ, କହିଲେ ଚାଲ ଏଠି ଖରା ନାହିଁ, ଏଇଠି ଲଗେଇଦେବା।
ମୁଁ ତ କେବେ ଲଗାଏନି, ବୋଉ ଲଗାନ୍ତି। ତ ବୋଉ ଟିକେ ଆଜି ରେଷ୍ଟ ନେଇଛନ୍ତି। ତ ନନା କହିଲେ, ଆସେ, ମୁଁ ଗାତ କରିଦେବି, ତୁ ଲଗେଇ ଲଗେଇ ଦେବୁ। ମୁଁ ଲଗାଉଛି, ଦେଖାଯାଉ ଗଛର ମାନେ ଗଛ କ'ଣ ହେଉଛି। ତ ଚାଲନ୍ତୁ, ତାକୁ ମୁଁ ଭଲ ଭାବରେ ଲଗେଇ ଦିଏ। ଆଉ ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ଲଗେଇଲା ବେଳକୁ ସେ ହେଉନି। ତ ଚାଲନ୍ତୁ, ମୁଁ ତାକୁ ଫାଷ୍ଟ ଲଗା ଲଗି କରିଦିଏ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଲଗେଇ ସାରେ, ଦେଖିବା ବଞ୍ଚୁଛି କି ନାହିଁ। ପାଣି।
ଟିକେ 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 ଗୋଟେ ଦିଅ, ସବୁ ଦଉନୁ। ହଁ, ତା ମୂଳରେ, ସମସ୍ତ ମୂଳରେ ଯେମିତି ଟିକେ ପଡ଼ିବ। ୱାଟରିଂ ଦ ପ୍ଲାଣ୍ଟ। ଫୁଲ ଗଛ ଲଗା ସରିଲା, ତାକୁ ଜିଆଣିଆ ପାଣି ଦିଆଯାଉଛି। ଆମର ଫୁଲ ଗଛ ତ ହେଇନଥିଲା, ଯାହା ହଉ ଆମର ଜଣେ ଭଉଣୀ ଏବେ ଆମକୁ ଏତକ ସାହାଯ୍ୟ କଲେ। ସେ ମହାଶୟଙ୍କର ସାହାଯ୍ୟ ଆମେ ଭୁଲି ପାରିବୁନି। ଯଦି ପ୍ରକୃତରେ ଗଛ ଗୁଡ଼ିକ ହେଇଗଲା, ତାଙ୍କ ସାହାଯ୍ୟ ନିଶ୍ଚିତ ଭାବରେ ଆମ ପାଇଁ ଉପାଦେୟ ହେବ। ହଉ, ରହୁଛି।
ତ ନନା ଯେଉଁ ନାନୀଙ୍କ ଘରକୁ ଯାଇଥିଲେ, ଗଛ ଆଣିଲେ, ତା ସାଙ୍ଗରେ ବି ଆଉ କ'ଣ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ଏପଟେ ଭେଣ୍ଡି ଆସିଛି, ଆଉ ଏପଟେ ଜହ୍ନି ଆଉ ପୋଟଳ ଆସିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେମ୍ବୁ ଆସିଛି, ତା ସାଙ୍ଗରେ କଲରା। ତ ଏରା ସବୁ ତାଙ୍କର ବାଇରେ ହେଉଛି। ତ ତାଙ୍କ ନନା ଯେହେତୁ ଯାଇଥିଲେ, ତ ନନାଙ୍କ ହାତରେ ଏତେ ସାରା ଜିନିଷ ସବୁ ଦେଇଛନ୍ତି। ତ ଆମେ ଏକୁ ସଜାଡ଼ିକି ଫ୍ରିଜରେ ରଖିଦେବା, ଦିନେ ଦିନେ କରିକି ଖାଇବା। ଆଉ ଟିକେ ଦେଖିଦଉନ। ତ ସାଙ୍ଗମାନେ, ଏପଟେ ମୋର ଏବେ ସମୟ ହେଲା 5ଟା ବାଜିବ। ତ ପୁଅ ଉଠିଲା ପରେ, ପୁଅ କଥା ବୁଝି ସାରିଲା ପରେ ତ ମୁଁ ଏଠି ରୁଟି କରିଦେଇଛି। ରୁଟି ସରିଲା, ବୋଉ, ନନା, ପୁଅ ସମସ୍ତେ ତାଙ୍କର 4ଟା ବେଳ ଖାଇବା ଖାଇସାରିଲେଣି। ତ ଏପଟେ ଯେଉଁ ବାଟିକି ଥୋଇଥିଲି ନଡ଼ିଆ ଚାଉଳ, ତ ଏପଟେ ତାକୁ କରୁଛି। ସେ ପ୍ରଥମ ଥରଟା କେମିତି ହେଲା ଦେଖନ୍ତୁ, ପୁରା ମାନେ ଉଠିଲାନି, ସବୁ ଖଣ୍ଡ ଖଣ୍ଡ ହେଇଗଲା। ତ ଦେଖିବା ସେକେଣ୍ଡ ଥର କ'ଣ ହେଉଛି। ତ ଚାଉଳଟା ନା, ସେଥିପାଇଁ ସେ ଉଠିଲାନି, ସେ ଖଣ୍ଡ ଖଣ୍ଡ ହେଇଗଲା।
ଜାଣିଛୁ, ସିଏ ହବ କେବଳ ଚିତଉ।
ଚିତଉ।
ଆରମ୍ଭ ହବ। ପାଣି ଗୁଡ଼ା ତାକୁ ଦେଇଦିଅ, ପାଣି ହେଇଯିବ ସେ। ନାଇଁ ତ ପାଣି ଦେଲେ କରିଦେବୁ ଚିତଉ, ସେ ଉଠିବନି ଆଉ।
ଦେଖିଯା କୋଉ କେତେ ଶୀଘ୍ର ମୁଁ ଦେଲି ସବୁ ଯାକ ଗୋଟେ।
ତାର ସେ ପରା ତାକୁ ଭଗବାନ ମା ମଙ୍ଗଳା ମା ତାକୁ ଏ ବୁଦ୍ଧି ବୃଦ୍ଧି ସବୁ ଦେଇଛନ୍ତି ମା।
ସବୁ ଦେଖ, ଦେଖ, ଉଠେଇ ଦେ।
ତାକୁ ମା ମା କେମିତି ତାକୁ ଦୟା କରିଥାଏ ମା, ମୁଁ ଶିଖି ତତେ କହୁଛି ମା।
ପୁଅ ଏଠି ମୁଁ ରୁଟି କରିବା ଭିତରେ ବାପାଙ୍କୁ କୁହାଗଲା କି ବାପା ତାକୁ ପାଠ ଦିଅ, ସେ ଗଣିତ ତାର ରିଭିଜନ୍ କରିବ, କାଲି ତାର ତ ଏକ୍ଜାମ୍ ଅଛି, ମନ୍ଥଲି ଟେଷ୍ଟ। ତ ଏଠି ବାପା ତାକୁ ଦେଲେ ସବୁ, ଏଇଠୁ ଆରମ୍ଭ କରିକି ଦେଲେ ଯେ ଏଇଟା ହେଉଛି ସ୍ଥାନୀୟ ମାନ, ଏଇଟା ହେଉଛି ବିସ୍ତାରିତ ରୂପ, ଏଇଟା ହେଉଛି ଚିହ୍ନ ଦେବା, ତ୍ରିଭୁଜ, ଚତୁର୍ଭୁଜ, ଆୟତକ୍ଷେତ୍ର, ବୃତ୍ତ ଅଙ୍କନ କର। ଏଠି ସବୁ ଅଙ୍କନ କରିଛି। ଏଠି ଅକ୍ଷରରେ ଲେଖ, ଏଠି ଅଙ୍କରେ ଲେଖ, ଏଠି ଯୋଗ କର, ବିୟୋଗ କର। ତ ସବୁତକ ମୋ ଧନ ଅଧଘଣ୍ଟେ ଭିତରେ ମାମା ରୁଟି କଲା, ପୁଅର ପାଠ ବାପା ଦେଲେ, ତାପରେ ଦେଲେ।
ଯାହା ମାସକୁ ନବ
ଖାଇବି କି ଦରମା?
ନାଇଁ, ଦରମା ନାଇଁ, ଦରମା ଯାହା ଦିଆହବ ନା, ଯୋଉ ଦରମାଟା ଆମେ ତମକୁ ଦବୁ।
ଏଠି ବାପା ଲେଖିଛନ୍ତି
ଦରମା କଣ ଦରକାର ମ? ଘର ତ ଘର ଲୋକ ତ ଘର ଲୋକ।
ଘର ଲୋକ ସେ ବାପାଙ୍କୁ ଯୋଉ ଦରମାଟା ଦିଆହବ, ଏଟା ତତେ ସିଏ ଦେବେ ତୁ।
ତୋର ପକେଟ ମନି।
ହେଲା।
ହେଲା।
ଗଣିତ ସଇଲା।
ଗଣିତ ସଇଲା।
ତୁ 10 ମିନିଟ୍ ବିଶ୍ରାମ ନେ, ମାନେ ମାଇଣ୍ଡ ଫ୍ରି।
ସୁନା ପୁଅଟା, ସୁନା ପୁଅଟା, ମୋ ଧନଟା, ମୋ ଧନଟା।
ପଢ଼ିଲେ ଗୁଡ୍ ବୟ। ଏଇଟା କ'ଣ ହେଇଛି ତାର ଏଠି?
ଏଇଟା ଟୀକା ଦିଆହେଇଛି। ଛୋଟବେଳେ ଯେଉଁ ଟୀକା ଦିଆହେଇଥିଲା, ଏଇଟା ପଡ଼ିଯାଇଥିଲା ଟୀକା। ତ ସାଙ୍ଗମାନେ, ଏବେ ପୁରା ମୁଁ ଆସିଗଲି ରାତି ଖାଇବା ନେଇକି। ରାତି ଖାଇବାରେ ଏଥର ସନ୍ତୁଳା ରୁଟି ଆଉ ତା ସାଙ୍ଗରେ ମଟର ଭଜା ହେଇଛି। ତ ନନା ବୋଉଙ୍କୁ ଦେଇଦେଲି, ପୁଅ ଆଜି ଜଲ୍ଦି ଖାଇଦେଇଛି। ଆଉ ଏପଟେ ମସଲା ଭେଣ୍ଡି ଟିକେ ଅଛି, ମୁଁ ଖାଇଦେବି। ତ ଚାଲନ୍ତୁ, ଏବେ ଖାଇବା ପିଇବା କାମ ସବୁ ସାରିଦେବା। ତ ଏପଟେ ଚିତଉ ପିଠା କରିଥିଲି, ଆଉ ଚକୁଳି ନ କରିକି ଚିତଉ କରିଥିଲି। ଏଥିରେ ଚିନି ପକାଇ ଦେଇଛି, ତ ବଢ଼ିଆ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ ଖାଇବା, ଖାଇସାରିକି କାମ ତୁଟେଇକି ରୋଷେଇ ଘରୁ ଯିବା ରୁମ୍କୁ। ତ ଏବେ ମୋର ସବୁ କାମ ସାରିକି ମୁଁ ଆସିଗଲି ରୁମ୍କୁ। ତ ଏପଟେ ମୋର ବାବାଙ୍କର ଗୋଡ଼ ଘଷା ଚାଲିଛି। ଆଉ ପୁଅ କହିଲା, ମାମା, ମୋତେ ଟିକେ ସଂସ୍କୃତ ଆଉ ହିନ୍ଦୀ ପଚାରିଦେ, ମୁଁ ଟିକେ ମନେ ପକାଇ ଦେଇକି ଆଉ ତାପରେ ଶୋଇବି। କାଲି ଯେହେତୁ ପୁଣି ସଂସ୍କୃତ, ହିନ୍ଦୀ, ଗଣିତ ସବୁ ଅଛି। ତ ଗଣିତ ରିଭିଜନ୍ ତ ସରିଥିଲା, ଆଉ ଟିକେ ଟିକେ କ'ଣ ପଢ଼ିଦେଇଛି। ଆଉ ଏପଟେ ସଂସ୍କୃତ ମୁଁ ତାକୁ ପଚାରୁଛି, ତାପରେ ହିନ୍ଦୀ କହିବ, ତାପରେ ଶୋଇବ। ତ ସେଥିପାଇଁ କହୁଛି, ମାମା, ମୋତେ ଟିକେ ମନେ ପକାଇଦେ, ନହେଲେ ତାକୁ ନିଦ ଲାଗିବନି।
ମନେ ପକାଇ ସାରିଲା ପରେ ଯାଇକି ପଢ଼ି ସାରିଲା ପରେ ସେ ଶୋଇବ। ତ ଚାଲନ୍ତୁ ସାଙ୍ଗମାନେ, ଆମ ଭିଡ଼ିଓ ଆପଣମାନେ ତ ଦେଖୁଛନ୍ତି, କେମିତି ଲାଗୁଛି କ'ଣ ଆପଣ ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଉ ପୁଅର ତ ସକାଳୁ ପୁଣି ଉଠିବା, ତ ଏମିତି କାମ ଚାଲିଛି ଆଜି। ମାନେ ଡେଲି ତ ରୁଟିନ୍ ଆମର ଘର ଲୋକଙ୍କର, ଆଉ କ'ଣ କାମ? ରୋଷେଇ କରିବା, ଖାଇବା, ସମସ୍ତଙ୍କୁ ଖାଇବାକୁ ଦେବା, ବାସନ ଧୋଇବା, ତ ଏତିକି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଦେବା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମକୁ ଜଣାଇବେ। ତ ଏଇଠି ରହିଯାଉଛୁ।
ଜୟ ଜଗନ୍ନାଥ, ଜୟ ମଙ୍ଗଳ, ଜୟ ମହାତ୍ମା, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ନମସ୍କାର।
ନେଇକି ହାତଟା ରଖ।